ପୁରୋହିତପୁର ଗ୍ରାମରେ ଥିବା ଗାୟତ୍ରୀ ପ୍ରଜ୍ଞା ପୀଠଠାରେ ଗାୟତ୍ରୀ ସାଧକଙ୍କ ଦ୍ୱାରା ନବରାତ୍ରିର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏଥିରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପାଣ୍ଡରା ଗାୟତ୍ରୀ ଶକ୍ତିପୀଠର ଗାୟତ୍ରୀ ସାଧକ ହୃଦାନନ୍ଦ ସାହୁ ଏବଂ ଲକ୍ଷ୍ମୀ ଭଉଣୀଙ୍କ ନେତୃତ୍ୱରେ ଯଜ୍ଞର କର୍ମପାଠ ଆରମ୍ଭ କରାଯାଇଥିଲା। ପ୍ରଥମେ ଧରିତ୍ରୀ ମାଙ୍କୁ ପୂଜନ ପରେ ପରେ ସୂର୍ଯ୍ୟ ଦେବତାଙ୍କୁ ପୂଜକ କରାଯାଇ ଅଗ୍ନି ଦେବତାଙ୍କୁ ଆହ୍ୱାନ କରାଯାଇ ଯଜ୍ଞ ଶୁଭାରମ୍ଭ ହୋଇଥିଲା। ଗାୟତ୍ରୀ ସାଧକ ହୃଦାନନ୍ଦ ସାହୁ ଖୁବ୍ ସୁନ୍ଦର ଭାବେ ବୁଝାଇ ବୁଝାଇ କହିଥିଲେ ଯେ ନବରାତ୍ରି ଏକ ହିନ୍ଦୁ ପର୍ବ ଓ ଏହା 9 ରାତି ଏବଂ 10 ଦିନ ଧରି ପ୍ରତିବର୍ଷ ଶରତ ଋତୁରେ ପାଳନ କରାଯାଇଥାଏ। ଏହା ବିଭିନ୍ନ କାରଣରୁ ଏବଂ ଭାରତୀୟ ସାଂସ୍କୃତିକ କ୍ଷେତ୍ରରେ ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଇଥାଏ। ତାତ୍ତ୍ୱିକ ଭାବେ ଚାରୋଟି ଋତୁକାଳୀନ ନବରାତ୍ରି ରହିଛି। ତେବେ ସାଧାରଣତଃ ମୌସୁମୀ ପରବର୍ତ୍ତୀ ଶାରଦୀୟ ନବରାତ୍ରି ପ୍ରଧାନ। ଏଥିରେ ହିନ୍ଦୁ ଦେବୀ ଦୁର୍ଗାଙ୍କୁ ସମ୍ମାନ ଜଣାଇ ପାଳନ କରାଯାଏ। ଏହି ପର୍ବ ହିନ୍ଦୁ ପାଞ୍ଜିର ଆଶ୍ୱିନ ମାସର ଶୁକ୍ଳପକ୍ଷରେ ପାଳନ କରାଯାଏ ଏବଂ ଏହା ସାଧାରଣତଃ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ପଡ଼ିଥାଏ। ନବରାତ୍ରି ପୂଜା ନିମନ୍ତେ ପ୍ରଥମେ ପୂଜା ବେଦୀରେ ଘଟ ସ୍ଥାପନ କରି ଦେବୀଙ୍କୁ ଆବାହନ କରାଯାଏ। ଧାନ କିମ୍ବା ଗହମ ଉପରେ ସ୍ଥାପନ କରାଯାଇଥିବା ଘଟରେ ଦେବୀ ଦୁର୍ଗାଙ୍କ ଛବି କିମ୍ବା ସ୍ୱସ୍ତିକ ଚିହ୍ନ ଅଙ୍କନ କରାଯାଏ। 9 ଦିନ ପର୍ଯ୍ୟନ୍ତ ପୂଜା ହୋଇ ଶେଷ ଦିନ ଘଟକୁ ବିସର୍ଜନ କରାଯାଏ। ଅଷ୍ଟମୀ ବା ନବମୀ ଦିନ 10 ବର୍ଷ ବୟସରୁ ଊଣା ବୟସର 9 ଜଣ କୁମାରୀଙ୍କୁ ଦୁର୍ଗାଙ୍କ 9ଟି ମୂର୍ତ୍ତି ଯଥା କୁମାରୀ ତ୍ରିମୂର୍ତ୍ତିନୀ, କଲ୍ୟାଣୀ ରୋହିଣୀ, କାଳୀ ଚଣ୍ଡିକା, ସମ୍ଭବୀ ଦୁର୍ଗା ଓ ସୁଭଦ୍ରା ରୂପେ କଳ୍ପନା କରି ଭୋଜନ ଦିଆଯାଏ। ଠିକ୍ ସେହିପରି ଭାବେ ଯଜ୍ଞ ପରେ ପରେ ନବକନ୍ୟାମାନଙ୍କୁ ପୂଜନ କରାଯାଇ ଉପହାର ପ୍ରଦାନ କରାଯାଇଥାଏ। ଏଥିରେ ସାତକାଣିଆରୁ ସାବିତ୍ରୀ ବେହେରା, ପ୍ରମୀଳା ବେହେରା, ଦେବାଶିଷ ବେହେରା, ଲକି ଚାନ୍ଦ ବେହେରା, ମମତା ବେହେରା ସମେତ ବେତେଣ୍ଡାରୁ ରେଣୁବାଳା ଭୋଇ, ଅହଲ୍ୟା, ସତ୍ୟ, ବଦ୍ରି, ପିଙ୍କି ଆଦିଶା, ସରସ ଏବଂ ଶୋଭାରାଣୀ ଭୋଇ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସର୍ବଶେଷରେ ଆଦର୍ଶ ଆଶା ଦିଦି ରୀତାରାଣୀ ଗୋଛାୟତ ଉପସ୍ଥିତ ରହି ଆଶୀର୍ବାଦ ପାଦ କରିଥିଲେ। ଶେଷରେ ମଧ୍ୟାହ୍ନ ଭୋଜନ ପରେ ପରେ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ପୁରୋହିତପୁର ଗାୟତ୍ରୀ ପ୍ରଜ୍ଞାପୀଠର ମୁଖ୍ୟ କାର୍ଯ୍ୟନିର୍ବାହକ ଟୁଟୁ ଭାଇଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।